ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଏକ ବିଶ୍ୱ ଏକ ସ୍ୱାସ୍ଥ୍ୟ, ମହାମାରୀ ଦମନ ଲାଗି ବିଶ୍ୱର ସମ୍ମିଳନୀ ଉଦ୍ୟମ ଆବଶ୍ୟକ। ଜି7 ଶିଖର ସମ୍ମିଳନୀରେ ମୋଦି ଦେଲେ ମନ୍ତ୍ର। ଶନିବାର ଦିନ ଭର୍ଚୁଆଲରେ ଆୟୋଜିତ ଜି7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଭାଇରସ ମହାମାରୀ ଦମନ ଲାଗି ବିଶ୍ୱର ସମ୍ମିଳିତ ଉଦ୍ୟମ ଆବଶ୍ୟକ ବୋଲି କହିଛନ୍ତି। ଏଥିପାଇଁ ଏକ ବିଶ୍ୱ ଏକ ସ୍ୱାସ୍ଥ୍ୟ ଭିତ୍ତିକ ଉଦ୍ୟମ ଲୋଡ଼ା ବୋଲି କହିବା ସହ ମହାମାରୀ ସଂଗ୍ରାମରେ ଭାରତର ସମଗ୍ର ସମାଜ ଆଭିମୁଖ୍ୟ ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରକାଶିତ ଏ ସଂକ୍ରାନ୍ତ ବିବୃତ୍ତିରେ ଉଲ୍ଲେଖ ଅଛି ଯେ ଭାରତରେ କୋଭିଡ-19ର ଦ୍ୱିତୀୟ ପ୍ରଭାବ ସମୟରେ ସହାୟତା ପ୍ରଦାନ କରିଥିବା ଜି7 ସଦସ୍ୟ ରାଷ୍ଟ୍ର ଓ ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କୁ ଭର୍ଚୁଆଲ ମୋଡ୍ରେ ଆୟୋଜିତ ପ୍ରଥମ ଆଉଟରିଚ୍ ଜି7 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃତଜ୍ଞତା ଜ୍ଞାପନ କରିଛନ୍ତି। ଭାରତ ଭଳି ଦେଶମାନଙ୍କ ଟିକା ଉତ୍ପାଦନ ବୃଦ୍ଧିରେ ସହଯୋଗ କରିବା ପାଇଁ କଞ୍ଚାମାଲ ଓ ଉପକରଣ ଯୋଗାଣ ଜାରି ରଖିବା ପାଇଁ ପ୍ରଧାନମନ୍ତ୍ରୀ ଏହି ସମ୍ମିଳନୀରେ ଦେଇଥିବା ଆହ୍ୱାନକୁ ବ୍ୟାପକ ସମର୍ଥନ ମିଳିଥିବା କଥା ମଧ୍ୟ ଉକ୍ତ ବିବୃତ୍ତିରେ ଉଲ୍ଲେଖ ଅଛି। ବିଲ୍ଡିଂ ବ୍ୟାକ୍ ଷ୍ଟ୍ରଙ୍ଗର ହେଲ୍ଥ ବା ମହାମାରୀୋତ୍ତର ସୁଦୃଢ଼ ସ୍ୱାସ୍ଥ୍ୟ ବ୍ୟବସ୍ଥା ଶୀର୍ଷକ ଏହି ଅଧିବେଶନରେ ବୈଶ୍ୱିକ ସ୍ୱାସ୍ଥ୍ୟ ସୁଧାର ଏବଂ ଭବିଷ୍ୟତର ମହାମାରୀ ମୁକାବିଲା ସାମର୍ଥ୍ୟ ସୁଦୃଢ଼ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ମୋଦି କଣ୍ଟାକ୍ଟ ଟ୍ରେସିଂ ଓ ଟିକାକରଣ ପରିଚାଳନା ପାଇଁ ଭାରତର ଉନ୍ମୁକ୍ତ ଡିଜିଟାଲ ଉପକରଣ ଉତ୍ସର ସଫଳ ଉପଯୋଗ ପ୍ରସଙ୍ଗ ବୁଝାଇବା ସହ ଅନ୍ୟାନ୍ୟ ବିକାଶଶୀଳ ରାଷ୍ଟ୍ରମାନଙ୍କୁ ଭାରତ ତାର ଅଭିଜ୍ଞତା ଏବଂ ପାରଦର୍ଶିତା ବାଣ୍ଟିବାକୁ ଆଗ୍ରହୀ ବୋଲି ଜଣାଇଥିଲା। ଭାରତର ସମଗ୍ର ସମାଜ ଆଭିମୁଖ୍ୟ ବୁଝାଇବାକୁ ଯାଇ ପ୍ରଧାନମନ୍ତ୍ରୀ କହିଲେ ଯେ କୋଭିଡ-19 ସଂଗ୍ରାମରେ ଏହା ହେଉଛି ସରକାର, ଶିଳ୍ପ ଏବଂ ସାଧାରଣ ସମାଜର ସମନ୍ୱିତ ଉଦ୍ୟମ। ଆଜି ଜି7 ଶିଖର ସମ୍ମିଳନୀର ଚୂଡ଼ାନ୍ତ ଦିବସରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଦୁଇଟି ଅଧିବେଶନରେ ଅଭିଭାଷଣ ପ୍ରଦାନ କରିବେ। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀରେ ଆସନ୍ତାକାଲିଠୁ ଖୋଲିବ ସପିଂ ମଲ୍ ଓ ରେଷ୍ଟୁରାଣ୍ଟ। ଏପଟେ ରାଜ୍ୟରେ ସରିଆସୁଛି ଲକଡାଉନ ଅବଧି। କେଉଁଠି ହୋଇପାରେ ଅନଲକ୍, କେଉଁଠି ଜାରି ରହିବ କଟକଣା, ଚାଲିଛି ଅଙ୍କକଷା। ଆସନ୍ତାକାଲିଠାରୁ ସର୍ତ୍ତମୂଳକ ଭାବେ ଦିଲ୍ଲୀରେ ଖୋଲିବ ରେଷ୍ଟୁରାଣ୍ଟ। ବସିବାକୁ ଥିବା କ୍ଷମତାର 50% ଗ୍ରାହକଙ୍କୁ ନେଇ ରେଷ୍ଟୁରାଣ୍ଟ ଖୋଲିବାକୁ ଦିଲ୍ଲୀ ସରକାର ଅନୁମତି ଦେଇଛନ୍ତି। ଦିଲ୍ଲୀର ରେଷ୍ଟୁରାଣ୍ଟ ଶିଳ୍ପ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର ବୋଲି କୁହାଯାଉଛି। କାରଣ ଅନଲାଇନ୍ ଡେଲିଭରି ଓ ଟେକ୍ ଆୱେ ସେବାକୁ ସରକାର ଅନୁମତି ଦେଇଥିଲେ ବି କରୋନା ଭୟରେ ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯାଇଛି। ରେଷ୍ଟୁରାଣ୍ଟ ଭଳି ଦୀର୍ଘ ଦିନ ହେବ ବନ୍ଦ ରହିଥିବା ସାପ୍ତାହିକ ହାଟକୁ ମଧ୍ୟ କଟକଣାକୁ ମାନି ଖୋଲିବାକୁ ଅନୁମତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏପଟେ ଓଡ଼ିଶାରେ କରୋନା ସଂକ୍ରମଣ ଲଗାତାର ଭାବେ କମି ଚାଲିଛି, ସଂକ୍ରମଣ ହାର ବି ଖସୁଛି। ଅନ୍ୟପଟେ ଲକଡାଉନ ଅବଧି ଶେଷ ହୋଇ ଆସୁଛି। ସଂକ୍ରମଣର ହାର କମିଥିବାରୁ ଲକଡାଉନ କଟକଣାକୁ କୋହଳ କରିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ତେବେ କେଉଁ ଜିଲ୍ଲାରେ ଲକଡାଉନ କଟକଣା କୋହଳ ହେବ, ଏହାକୁ ନେଇ ଏବେ ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଯେଉଁଠି ସଂକ୍ରମଣ ହାର ବା ଟେଷ୍ଟ ପଜିଟିଭ ରେଟ୍ 5%ରୁ କମ୍ ରହିବ, ସେଠାରେ ଲକଡାଉନ କଟକଣା ହଟାଇବାକୁ WHO ବା ହୁର ଗାଇଡଲାଇନ୍ ରହିଛି ଏବଂ 5%ରୁ ଅଧିକ ରହିଲେ ସ୍ଥିତି ଦେଖି ନିଷ୍ପତ୍ତି ନେବାକୁ କୁହାଯାଇଛି। ତେବେ ରାଜ୍ୟରେ ମାତ୍ର 11ଟି ଜିଲ୍ଲାର ସଂକ୍ରମଣ ହାର 5%ରୁ ତଳେ ରହିଛି। ଅର୍ଥାତ୍ ଏହି 11ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ସେହିପରି ଛଅଟି ଜିଲ୍ଲାର ସଂକ୍ରମଣ ହାର 8% ତଳେ ରହିଛି। ଏହି ଛଅଟି ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଛି। ଉପକୂଳ ଏକାଧିକ ଜିଲ୍ଲା ସମେତ 13ଟି ଜିଲ୍ଲାରେ ସଂକ୍ରମଣ ହାର 8% ଉପରେ ରହିଛି। ଏହି 13 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଲକଡାଉନର ଅବଧି ସରିବାକୁ ଯାଉଥିବା ବେଳେ ସଂକ୍ରମଣର ଏହି ହାର କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଚିନ୍ତା କରିବାକୁ ଏକ ପ୍ରକାର ବାଧ୍ୟ କରିଦେଇଛି। ଦେଖିବା ପରବର୍ତ୍ତୀ ଖବର, ବର୍ଷା ସତ୍ତ୍ୱେ ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଶ୍ରୀଜୀଉଙ୍କ ରଥ କାମରେ ଲାଗିଛନ୍ତି 200 ସେବକ। ଆଜି ରଥ ଅଖରେ ଲାଗିଲା ଦଣ୍ଡା। ବର୍ଷା ସତ୍ତ୍ୱେ ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ରଥ ଖଳାରେ ରୂପକାରମାନେ ନାଟ ଗଡୁ କାମ ଅନୁକୂଳ କରିଛନ୍ତି। ବର୍ଷା ସତ୍ତ୍ୱେ 200 ଜଣ ରଥ ନିର୍ମାଣ ସେବକ ଶ୍ରୀଜୀଉଙ୍କ କାମରେ ଲାଗିଛନ୍ତି। ପ୍ରତି ରଥରେ ଆଠଟି ଲେଖାଏଁ ମୋଟ ତିନି ରଥର 24ଟି ନାଡ଼ଗଡୁ ନିର୍ମାଣ କରାଯିବ। ଦେଖିବା ପରବର୍ତ୍ତୀ ଖବର, ବରିଷ୍ଠ କଂଗ୍ରେସ ନେତ୍ରୀ ଇନ୍ଦିରା ହୃଦୟେଶଙ୍କ ନିଧନ।
ଦିଲ୍ଲୀ ଉତ୍ତରାଖଣ୍ଡ ଭବନରେ ତ୍ୟାଗ କଲେ ଶେଷ ନିଶ୍ୱାସ। କଂଗ୍ରେସର ବରିଷ୍ଠ ନେତ୍ରୀ ତଥା ଉତ୍ତରାଖଣ୍ଡ ବିଧାନସଭାର ବିରୋଧୀ ଦଳ ନେତ୍ରୀ ଇନ୍ଦିରା ହୃଦୟସଙ୍କ ଆଜି ଦେହାନ୍ତ ହୋଇଛି। ହୃଦଘାତ କାରଣରୁ ତାଙ୍କର ଦେହାନ୍ତ ହୋଇଥିବା କୁହାଯାଉଛି। ଦିଲ୍ଲୀରେ ହେବାକୁ ଥିବା ଦଳୀୟ ବୈଠକରେ ଯୋଗ ଦେବାକୁ ସେ ଶନିବାର ଦିନ ରାଜଧାନୀରେ ପହଞ୍ଚିଥିଲେ। ସେ ଦିଲ୍ଲୀରେ ଉତ୍ତରାଖଣ୍ଡ ଭବନରେ ରହିଥିବା ବେଳେ ଆଜି ରୁମ୍ ନମ୍ବର 303ରେ ତାଙ୍କର ହୃଦଘାତ କାରଣରୁ ମୃତ୍ୟୁ ହୋଇଥିବା କୁହାଯାଉଛି। ଏବେ ତାଙ୍କର ମରଶରୀରକୁ ଉତ୍ତରାଖଣ୍ଡ ନେବାକୁ ପ୍ରସ୍ତୁତି ଚାଲିଛି। ୟୁପିରୁ ଅଲଗା ହୋଇ ସ୍ୱତନ୍ତ୍ର ଉତ୍ତରାଖଣ୍ଡ ରାଜ୍ୟ ହେବା ପରେ ପ୍ରାୟ 2 ଦଶକ ଧରି ଇନ୍ଦିରା ହୃଦୟସ କଂଗ୍ରେସର ଜଣେ ଚର୍ଚ୍ଚିତ ଚେହେରା ଭାବେ ବେଶ୍ ଜଣାଶୁଣା ଥିଲେ। ସେ ଏବେ ଉତ୍ତରାଖଣ୍ଡ ବିଧାନସଭାରେ ବିରୋଧୀ ଦଳ ନେତା ଥିଲେ। ତାଙ୍କ ମୃତ୍ୟୁ ଖବର ପାଇବା ପରେ ରାଜ୍ୟ କଂଗ୍ରେସ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ଅଦେଖା ପରବର୍ତ୍ତୀ ଖବର, ଦେଶରେ କରୋନା ମୃତ୍ୟୁର ସତ ମିଛ, ଏମ୍ସ ନିର୍ଦ୍ଦେଶକ କହିଲେ ହସ୍ପିଟାଲ ଓ ରାଜ୍ୟମାନେ ମୃତ୍ୟୁ ସଂଖ୍ୟାର କରନ୍ତୁ ଅଡିଟ୍। ଦେଶରେ କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ବିଭିନ୍ନ ରାଜ୍ୟ ପ୍ରକୃତ ମୃତ୍ୟୁ ସଂଖ୍ୟା ଲୁଚାଉଛନ୍ତି ବୋଲି ଅଭିଯୋଗ ହେଉଛି, ଯାହାକି ବିହାର ଏବଂ ମହାରାଷ୍ଟ୍ର କ୍ଷେତ୍ରରେ ଧରାପଡ଼ିଛି। ଏହି ରାଜ୍ୟମାନଙ୍କ ଏଭଳି ଉଦ୍ୟମ ଯୋଗୁଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରୁନାହିଁ ବୋଲି ବିଭିନ୍ନ ମହଲର ଅଭିଯୋଗ ହେଉଛି। ଏହାଫଳରେ କରୋନା ସଂକ୍ରମଣର ଠିକ୍ ଆକଳନ କରାଯାଇପାରୁନାହିଁ। କୋଭିଡ ମୃତ୍ୟୁ ରିପୋର୍ଟ ବାବଦରେ ପାରଦର୍ଶିତା ରକ୍ଷା ପାଇଁ ହସ୍ପିଟାଲ ଏବଂ ରାଜ୍ୟମାନେ ରଣନୀତି ପ୍ରସ୍ତୁତ କରିବା ସହ ଅଡିଟ୍ କରାଇବାକୁ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ପରାମର୍ଶ ଦେଇଛନ୍ତି। ଗୋଟିଏ ପରେ ଗୋଟିଏ ରାଜ୍ୟ ଏବେ ସଂଶୋଧନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। 2 ଦିନ ତଳେ ବିହାର ଏବଂ ଗତକାଲି ମହାରାଷ୍ଟ୍ର ସରକାର କୋଭିଡ ମୃତ୍ୟୁର ସଂଶୋଧନ ଆଣି ନୂଆ ତଥ୍ୟ ପ୍ରଦାନ କରିବା ପରେ ଏବେ ଅନ୍ୟ ରାଜ୍ୟମାନେ ମଧ୍ୟ ମୃତ୍ୟୁ ସଂଖ୍ୟାରେ ସଂଶୋଧନ ଆଣିବାକୁ ପ୍ରୟାସ ଆରମ୍ଭ କରିବାକୁ ଦାବି ଜୋର ଧରିଛି। ବିହାର ଏବଂ ମହାରାଷ୍ଟ୍ର ସରକାରଙ୍କ ସଂଶୋଧିତ ରିପୋର୍ଟ ଆସିବା ପରେ ଦେଶର କୋଭିଡ ମୃତ୍ୟୁ ସଂଖ୍ୟାରେ ପ୍ରାୟ 20,000 ବୃଦ୍ଧି ଘଟିଛି। ସଠିକ୍ ତଥ୍ୟ ଲାଗି ଏବେ ଗୁଜୁରାଟ ଏବଂ ମଧ୍ୟପ୍ରଦେଶ ସମେତ ଅନ୍ୟ ରାଜ୍ୟମାନଙ୍କ ଉପରେ ମଧ୍ୟ ଚାପ ବଢୁଛି। ଦେଖିବା ପରବର୍ତ୍ତୀ ଖବର, ଚୀନକୁ ଲାଗିବ ବଡ଼ ଝଟକା, ଜି7 ସମ୍ମିଳନୀରେ ନୂଆ ରଣନୀତି, ବିଆର୍ଆଇର ଜବାବରେ ମେଗା ବୈଶ୍ୱିକ ଭିତ୍ତିଭୂମି ଯୋଜନା ପାଇଁ ସହମତି। ଜି7 ରାଷ୍ଟ୍ରଗୋଷ୍ଠୀ ଏବେ ଚୀନର ଆଧିପତ୍ୟକୁ ରୋକିବା ପାଇଁ ନୂଆ ରଣନୀତିରେ କାମ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଚୀନର ବିଶାଳ ଭିତ୍ତିଭୂମି ଯୋଜନା ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ୍ ବିଆର୍ଆଇର ଜବାବରେ ବିଶ୍ୱସ୍ତରରେ ଏକ ବିଶାଳ ଭିତ୍ତିଭୂମି ବିକାଶ ଯୋଜନା ଆରମ୍ଭ କରିବା ପାଇଁ ଆଜି ବ୍ରିଟେନର କାର୍ବିସ୍ ବେରେ ଅନୁଷ୍ଠିତ ଜି7 ସମ୍ମିଳନୀରେ ସହମତି ପ୍ରକାଶ ପାଇଛି। ଚୀନର ବିଆର୍ଆଇ ଠାରୁ ଏହି ଯୋଜନା ଅଧିକ ବ୍ୟାପକ ଓ ବିଶାଳ ହେବ ଏବଂ ଏଥିରେ ଗରିବ ଓ ବିକାଶଶୀଳ ରାଷ୍ଟ୍ରମାନେ ଅଧିକ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। ଅଦେଖା ପରବର୍ତ୍ତୀ ଖବର, ଜୁନ୍ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଜୁନ୍ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସମୀର ଦାସ କହିଛନ୍ତି, ମାଟ୍ରିକ ମୂଲ୍ୟାୟନ କାର୍ଯ୍ୟ ସଠିକ ଭାବେ କରାଯାଉଛି। ନିର୍ଦ୍ଧାରିତ ସମୟରେ ରେଜଲ୍ଟ ପ୍ରକାଶ ପାଇଁ ଚେଷ୍ଟା କରାଯାଉଛି। ସେପଟେ ସ୍କୁଲ ଖୋଲାଯିବା ଉଚିତ କି ନାହିଁ, ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ଏବେ ସ୍କୁଲ ଖୋଲିବା ସମ୍ପର୍କରେ କହିବା ସମ୍ଭବ ନୁହେଁ। ବିଶେଷଜ୍ଞ ଓ ମୁଖ୍ୟମନ୍ତ୍ରୀ ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ। ଆସନ୍ତା 17ରୁ ୟୁଟ୍ୟୁବରେ ନବମ ଓ ଦଶମ ପିଲାଙ୍କୁ ଶିକ୍ଷାଦାନ ଦିଆଯିବ। ସବୁ ଜିଲ୍ଲାର ଡିଓମାନଙ୍କୁ ବିଷୟ ସ୍ଥିର କରିବାକୁ କୁହାଯାଇଛି। ଆସନ୍ତା 18 ତାରିଖରେ ଏନେଇ 30 ଜିଲ୍ଲାର ଡିଓଙ୍କ ସହ ବୈଠକ ବସିବ। ଅଦେଖା ପରବର୍ତ୍ତୀ ଖବର, ରାଜ୍ୟରେ ନକଲି ଔଷଧ କାରବାର ପଛର ମୁଖ୍ୟ କାର୍ପତଦାର କିଏ? କେବେ ଗିରଫ ହେବ କରୋନା କାଳରେ ନକଲି ଔଷଧ କାରବାର କରିଥିବା ଅଭିଯୁକ୍ତ? 2 ଦିନ ପରେ ବି ପୋଲିସ ହାତ ଖାଲି। କଟକରେ କିଭଳି ହୋଇଥିଲା ନକଲି ଫାଭିପିରାଭିର ଔଷଧର କାରବାର? ବର୍ତ୍ତମାନର ମହାମାରୀ ସମୟରେ କିଏ କରିଥିଲା ଏଭଳି କାରବାର? କେବେ ଗିରଫ ହେବେ ଏଭଳି ନକଲି ଔଷଧ କାରବାର କରିଥିବା ଅଭିଯୁକ୍ତ? କେବେ ଖୋଲିବ ନକଲି ଔଷଧ ଗୁମର? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଠୁଛି। ନକଲି ଔଷଧ ମିଳିବାର 2 ଦିନ ପରେ କାହିଁକି ପୋଲିସ ଓ ଡ୍ରଗ୍ସ ସ୍କ୍ୱାଡର ହାତ ଖାଲି ରହିଛି? ମହାରାଷ୍ଟ୍ର ଫୁଡ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନରୁ ନକଲି ଔଷଧ ଯୋଗାଣ ନେଇ ସୂଚନା ମିଳିବା ପରେ ପଦକ୍ଷେପ ନେଇଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସୂଚନା ଅନୁସାରେ, ହିମାଚଳ ପ୍ରଦେଶର ସୋଲାନରେ ଥିବା ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ଫାବିମ୍ୟାକ୍ସ 400 ନାମରେ ନକଲି ଫାଭିପିରାଭିର ଟାବଲେଟ୍ ତିଆରି କରିଥିଲା। କଟକର କନିକା ଛକରେ ଥିବା ମେଡିଲଏଟ୍ ମେଡିକମେଣ୍ଟ ପ୍ରାଇଭେଟ ଲିମିଟେଡ୍ 58,000 ଟାବଲେଟ୍ କିଣିଥିଲା ମ୍ୟାକ୍ସ ରିଲିଫ ହେଲ୍ଥ କେୟାରର ଉତ୍ତରପ୍ରଦେଶ ଶାଖାରୁ। ଏହି ସୂଚନା ଆଧାରରେ ଡ୍ରଗ୍ସ ଇନ୍ସପେକ୍ଟର କନିକା ଛକରେ ନକଲି ଔଷଧ କିଣିଥିବା ସଂସ୍ଥା ଉପରେ ଚଢ଼ାଉ କରିଥିଲା। ଏହି ସମୟରେ ଜଣାପଡ଼ିଥିଲା, କିଣାଯାଇଥିବା 58,000 ଟାବଲେଟ୍ ମଧ୍ୟରୁ 40,600 ଟାବଲେଟ୍ ମଧ୍ୟପ୍ରଦେଶ ଗ୍ୱାଲିୟରର ମାଧବ ମେଡିକାଲ୍ସ ଆଣ୍ଡ ସର୍ଜିକାଲକୁ ଯୋଗାଣ କରାଯାଇଛି। ବଳକା ଟାବଲେଟ୍ ମଧ୍ୟରୁ 400 ଟାବଲେଟ୍କୁ ଟେଷ୍ଟ ପାଇଁ ପଠାଯାଇଥିବା ବେଳେ 17,000 ଟାବଲେଟ୍କୁ ସିଜ୍ କରାଯାଇଛି। ଅଦେଖା ପରବର୍ତ୍ତୀ ଖବର, ୟୁଟ୍ୟୁବ୍ ପାଠପଢ଼ା ପାଇଁ ଗାଇଡଲାଇନ୍, ଦିନକୁ ଚାରୋଟି ପିରିୟଡ଼।
କରୋନା ଯୋଗୁଁ 2021-22 ଶିକ୍ଷାବର୍ଷ ପାଠପଢ଼ା ବ୍ୟାହତ ହୋଇଛି। ଶିକ୍ଷାବର୍ଷର 3 ମାସ ଗଡ଼ି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ବି ଶ୍ରେଣୀର କ୍ଲାସରୁମ୍ ଶିକ୍ଷାଦାନ ହୋଇପାରିଲା ନାହିଁ। ବିଶେଷ ଗୁରୁତ୍ୱ ବହନ କରୁଥିବା ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆଗେଇ ପାରୁନଥିବାରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଅଭିନବ ଉଦ୍ୟମ କରାଯାଇଛି। ୟୁଟ୍ୟୁବ୍ ମାଧ୍ୟମରେ ପିଲାଙ୍କ ନିକଟରେ ପହଞ୍ଚିବା ଲାଗି ପ୍ରୟାସ ହୋଇଛି। ଜୁନ୍ 21ରୁ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହେବ। ତା ପୂର୍ବରୁ 13ଟି ଜିଲ୍ଲା ମୁଖ୍ୟାଳୟ ନିକଟରେ ରହିଥିବା Centre of Excellence School Transformation ହାଇସ୍କୁଲରେ ଦୁଇଟି କ୍ଲାସରୁମ୍ ପ୍ରସ୍ତୁତ ଚାଲିଛି। ଅନ୍ୟପକ୍ଷରେ ୟୁଟ୍ୟୁବ୍ ପାଠପଢ଼ା ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ପାଠପଢ଼ାର ରୂପରେଖ କ'ଣ ରହିବ, ସେ ନେଇ ବିଶଦ ଭାବେ ବର୍ଣ୍ଣନା କରାଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 10ଟା 45ରୁ ଅପରାହ୍ନ 1 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ଦିନକୁ ଚାରୋଟି ପିରିୟଡ଼ ହେବ ଏବଂ ପ୍ରତି ପିରିୟଡ଼ର ଅବଧି 30 ମିନିଟ୍ ରହିବ। ଶନିବାର କ୍ଲାସ୍ ହେବନି। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସପ୍ତାହକୁ ବିଷୟ ପିଛା ଅତି ବେଶୀରେ 20ଟି ପିରିୟଡ଼ ହେବ। ଜୁନ୍ ଓ ଜୁଲାଇ ମାସରେ କେଉଁ ଦିନ କେଉଁ ବିଷୟର କ୍ଲାସ୍ ହେବ, ସେ ନେଇ ରୁଟିନ୍ ପ୍ରସ୍ତୁତ କରାଯାଇଛି। ଯେଉଁ ଶିକ୍ଷକମାନେ ୟୁଟ୍ୟୁବରେ ପାଠ ପଢ଼ାଇବେ, ତାହାକୁ ଅନୁଧ୍ୟାନ କରିବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିୟୋଜିତ ବ୍ୟକ୍ତି ବିଶେଷ ଭିଡ଼ିଓ ଦେଖି ମତାମତ ରଖିବେ। ଫଳରେ ପରବର୍ତ୍ତୀ ସମୟରେ ଲାଇଭ୍ ଷ୍ଟ୍ରିମ୍ରେ ରହୁଥିବା ତ୍ରୁଟିରେ ସୁଧାର ଅଣାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପାଇଁ ରାଜ୍ୟର ସାତ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୱାର୍ଣ୍ଣିଂ ଜାରି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଉପକୂଳ ଓ ଓଡ଼ିଶା ମୁହାଁ ହୋଇଥିବା ସୂଚନା ମିଳିଛି। ଫଳରେ ଓଡ଼ିଶା ଉପରେ ରହିଥିବା ଲଘୁଚାପ ଆଗାମୀ 2ରୁ 3 ଦିନ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୌସୁମୀ ଓ ଲଘୁଚାପ ପ୍ରଭାବରେ ସୋମବାର ସକାଳ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଭଳି ସାତଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ମାଲକାନଗିରି, ଅନୁଗୋଳ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଆଜି ପାଇଁ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। ସାରା ରାଜ୍ୟରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 14 ଓ 15 ତାରିଖରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସୂଚନାଯୋଗ୍ୟ, ଗତକାଲି ଟ୍ୱିନ୍ ସିଟିରେ ରାତି 8:30 ସୁଦ୍ଧା 37 ମିଲିମିଟର ବର୍ଷା ହୋଇଛି। ଦେଖିବା ପରବର୍ତ୍ତୀ ଖବର। କୋଭିଡ ହସ୍ପିଟାଲରେ ସିସିଟିଭି ଲଗାଇବା ମାମଲା, ହାଇକୋର୍ଟରେ ଆବେଦନ ଖାରଜ। ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲ ସମ୍ମୁଖରେ ସିସିଟିଭି ଲଗାଇବା ପାଇଁ ହାଇକୋର୍ଟରେ ରୁଜୁ ମାମଲା ଖାରଜ ହୋଇଯାଇଛି। ଆବେଦନକାରୀ ଭାରତୀୟ ବିକାଶ ପରିଷଦ ପକ୍ଷରୁ ରୁଜୁ ମାମଲାକୁ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଖାରଜ କରିଛନ୍ତି। ହାଇକୋର୍ଟ ଏହି ମାମଲାରେ ଆବେଦନକାରୀଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଥିବା ବେଳେ ମାମଲା ପଞ୍ଜୀକରଣ ପୂର୍ବରୁ ଗଣମାଧ୍ୟମକୁ ଯିବାକୁ ମଧ୍ୟ ସମାଲୋଚନା କରିଛନ୍ତି। କୋର୍ଟରେ ଶୁଣାଣି ବେଳେ ଆବେଦନକାରୀ ପ୍ରସ୍ତୁତ ହୋଇନଥିବାରୁ ଅଦାଲତ ଏହାକୁ ଏକ ଅଳସୁଆ ଜନହିତ ମାମଲା ବୋଲି କହିଛନ୍ତି। ଆବେଦନକାରୀ ମାମଲାରେ ଦର୍ଶାଇଥିଲେ ଯେ କୋଭିଡ ହସ୍ପିଟାଲ ସମ୍ମୁଖରେ ସିସିଟିଭି ଲଗାଇବା ସହ ମେଡିକାଲ ବାହାରେ ଏହାର ଡିସପ୍ଲେ କରାଯାଉ, ଫଳରେ ଡାକ୍ତରଖାନାରେ କୋଭିଡ ରୋଗୀଙ୍କୁ କି ପ୍ରକାର ଚିକିତ୍ସା କରାଯାଇଛି ସେ ସମ୍ପର୍କରେ ଜଣାପଡ଼ିବ। ଦେଖିବା ପରବର୍ତ୍ତୀ ଖବର। ସବୁ ଗଣମାଧ୍ୟମ ଏହି ନିୟମ ମାନିବାକୁ ବାଧ୍ୟ। ଦେଶର ସମସ୍ତ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ନୂଆ ସୂଚନା ପ୍ରଯୁକ୍ତି ନିୟମ 2021କୁ ଅନୁପାଳନ କରିବାକୁ ବାଧ୍ୟ ବୋଲି କେନ୍ଦ୍ର ସରକାର କହିଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ କହିଛି ଯେ ସମସ୍ତ ଗଣମାଧ୍ୟମକୁ ନୂଆ ଆଇନ ପରିସରଭୁକ୍ତ କରିବା ଯଥାର୍ଥ। କୌଣସି ଗଣମାଧ୍ୟମକୁ ଯଦି ନୂଆ ଆଇନ ପରିସରରୁ ବାଦ୍ ଦିଆଯିବ, ତେବେ ଏହା ବାଛ ବିଚାରକୁ ସୂଚିତ କରିବ। ତେଣୁ ସମସ୍ତ ପ୍ରମୁଖ ଗଣମାଧ୍ୟମ ଏହି ନୂଆ ନିୟମକୁ ପାଳନ କରିବା ଦରକାର। ଇଣ୍ଡିଆନ୍ ନ୍ୟୁଜ୍ ପେପର ସୋସାଇଟି ଏବଂ ନ୍ୟୁଜ୍ ବ୍ରଡକାଷ୍ଟ ଆସୋସିଏସନ ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କୁ ଅନୁରୋଧ କରିଥିଲେ ଯେ ପାରମ୍ପରିକ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ଏବଂ ତାର ଡିଜିଟାଲ ନ୍ୟୁଜ୍ ପ୍ଲାଟଫର୍ମଗୁଡ଼ିକୁ ସୂଚନା ଓ ପ୍ରଯୁକ୍ତି ନିୟମ 2021ରୁ ବାଦ୍ ଦିଆଯାଉ। ସେମାନେ ଯୁକ୍ତି ପାରମ୍ପରିକ ଗଣମାଧ୍ୟମ କେତେଗୁଡ଼ିଏ ନିୟମ, ଆଇନ, ମାର୍ଗଦର୍ଶିକା ଏବଂ ନିୟମାବଳୀ ଓ ରାୟ ଦ୍ୱାରା ଯଥେଷ୍ଟ ଭାବରେ ନିୟନ୍ତ୍ରିତ ହୋଇ ରହିଛି। ପ୍ରତ୍ୟୁତ୍ତରରେ ମନ୍ତ୍ରାଳୟ କହିଛି ଯେ ଡିଜିଟାଲ ପ୍ଲାଟଫର୍ମ ସବୁ କୋଡ୍ ଅଫ୍ ଏଥିକ୍ସ ଅନୁସରଣ କରିବା ଉଚିତ। ଦେଖିବା ପରବର୍ତ୍ତୀ ଖବର। ଏଣିକି ବିନା ଡ୍ରାଇଭିଂ ଟେଷ୍ଟରେ ହେବ ଲାଇସେନ୍ସ, ଜୁଲାଇ ସୁଦ୍ଧା ନୂଆ ନିୟମ। ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ବଡ଼ ଖବର। ଏଣିକି ବିନା ଡ୍ରାଇଭିଂ ଟେଷ୍ଟରେ ବି ହେବ ଆପଣଙ୍କର ଲାଇସେନ୍ସ। ଆଜ୍ଞା ହଁ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଆପଣଙ୍କୁ କୌଣସି ରିଜନାଲ ଟ୍ରାନ୍ସପୋର୍ଟ ଅଫିସ କିମ୍ବା ଡ୍ରାଇଭିଂ ଟେଷ୍ଟ ଦେବାର ଆବଶ୍ୟକତା ପଡ଼ିବ ନାହିଁ। ସଡ଼କ ଓ ପରିବହନ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିବା ଏବଂ ରିନ୍ୟୁଆଲ କରିବା ପାଇଁ ନୂଆ ଗାଇଡଲାଇନ୍ ନେଇ ଆସିଛନ୍ତି, ଯାହା ଜୁଲାଇ ମାସ ସୁଦ୍ଧା ଲାଗୁ କରାଯିବାର ଯୋଜନା ରହିଛି। ଏହି ନୂଆ ନିୟମ ଅନୁସାରେ ଲର୍ଣ୍ଣର ଲାଇସେନ୍ସ ପାଇବାର ପୁରା ପ୍ରକ୍ରିୟା ଅନଲାଇନ୍ ଜରିଆରେ ହେବ। ଆପଣ ଆପ୍ଲିକେସନ ଠାରୁ ଆରମ୍ଭ କରି ଲାଇସେନ୍ସ ପ୍ରିଣ୍ଟିଂ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନ୍ ଦ୍ୱାରା ହେବ। ନୂଆ ଗାଡ଼ିର ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ସହଜ କରିବା ପାଇଁ ଏହିଭଳି ଗାଇଡଲାଇନ୍ ଅଣାଯାଇଛି। ଏବେ ଆପଣ ନିଜର ରେଜିଷ୍ଟ୍ରେସନ ସାର୍ଟିଫିକେଟର ରିନ୍ୟୁଆଲ 60 ଦିନ ଆଡଭାନ୍ସରେ କରିପାରିବେ। ତା ସହ ଟେମ୍ପୋରାରୀ ରେଜିଷ୍ଟ୍ରେସନ ସମୟ ସୀମା ମଧ୍ୟ ଏବେ ଏକ ମାସରୁ ବୃଦ୍ଧି କରି 6 ମାସ କରିଦିଆଯାଇଛି। ତେଣୁକରି ବର୍ତ୍ତମାନ ଡ୍ରାଇଭିଂ ସହ ଜଡ଼ିତ ସମସ୍ତ କାମ ପାଇଁ ଆପଣଙ୍କୁ ଆଉ ଆରଟିଓ ଯିବାକୁ ପଡ଼ିବନି। ଘରେ ବସି ଏ ସମସ୍ତ କାମ ଅନଲାଇନ୍ ଜରିଆରେ କରିହେବ। ତା ସହ ନିଜର ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଅନଲାଇନ୍ ଜରିଆରେ ଆପଣଙ୍କୁ ଯେକୌଣସି ଏକ ମାନ୍ୟତା ପ୍ରାପ୍ତ ଡ୍ରାଇଭିଂ ସ୍କୁଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହିଠାରୁ ପୁରା ଟ୍ରେନିଂ ପାଇବା ପରେ ହିଁ ଆପଣଙ୍କର ଏକ ଅନଲାଇନ୍ ପରୀକ୍ଷା ହେବ। ଯଦି ଆପଣ ସେହି ପରୀକ୍ଷାରେ ପାସ୍ କରୁଛନ୍ତି, ତାହେଲେ ଯାଇ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିପାରିବ। ସବୁଠାରୁ ଖାସ୍ କଥା ହେଉଛି, ଆପଣଙ୍କୁ ନିଜର କାର୍ କିମ୍ବା ବାଇକ୍କୁ ଆରଟିଓ ଅଫିସ ନେଇଯିବାକୁ ପଡ଼ିବନି। ଆଉ ଆପଣଙ୍କର ଟ୍ରେନିଂ ଓ ପରୀକ୍ଷା ସମ୍ବନ୍ଧିତ ସମସ୍ତ ପ୍ରକ୍ରିୟାକୁ ଇଲେକ୍ଟ୍ରୋନିକାଲି ରେକର୍ଡ କରାଯିବ। ସଡ଼କ ଓ ପରିବହନ ମନ୍ତ୍ରାଳୟ ଅନୁସାରେ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରର ମାନ୍ୟତା ସେହିମାନଙ୍କୁ ଦିଆଯିବ, ଯେଉଁମାନେ ପାଖରେ ଡ୍ରାଇଭିଂ ଟ୍ରାକ୍, IT O biometric system ଓ ନିର୍ଦ୍ଧାରିତ ସିଲାବସ୍ ଅନୁସାରେ ଟ୍ରେନିଂ ସହ ଜଡ଼ିତ ସମସ୍ତ ସୁବିଧା ଉପଲବ୍ଧ ଥିବ। ତେବେ ସଡ଼କ ଓ ପରିବହନ ମନ୍ତ୍ରାଳୟ ତରଫରୁ ରାଜ୍ୟ ସରକାରମାନଙ୍କୁ ବି ସୂଚନା ଦିଆଯାଇଛି ଯେ ଜୁଲାଇ ସୁଦ୍ଧା ଏହି ନିୟମକୁ ଲାଗୁ କରାଯିବ। ତା ସହ ଯେଉଁ ସଂସ୍ଥା ଏହି ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଚଳାଇବାକୁ ଚାହୁଁଛନ୍ତି, ସେମାନେ ନିଜ ରାଜ୍ୟ ସରକାରଙ୍କ ପାଖରେ ଏଥିପାଇଁ ଆବେଦନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଉପହାର ଦେଲା ଜିଓ। ଏଣିକି ଜିଓ ଗ୍ରାହକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ କରିପାରିବେ ନିଜ ଫୋନର ରିଚାର୍ଜ। ଜାଣନ୍ତୁ ପୁରା ପ୍ରକ୍ରିୟା। କରୋନା ମହାମାରୀ ଭିତରେ ଗ୍ରାହକଙ୍କୁ ବଡ଼ ଉପହାର ଦେଇଛି ଜିଓ। ଜିଓ ଗ୍ରାହକମାନଙ୍କୁ ନିଜ ମୋବାଇଲ ରିଚାର୍ଜ କରିବାକୁ ଅନ୍ୟ କେଉଁ ଆପ୍କୁ ଯିବାକୁ ପଡ଼ିବ ନାହିଁ। ଏଣିକି ଜିଓ ଗ୍ରାହକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜ ଫୋନ୍ ରିଚାର୍ଜ କରିପାରିବେ। କେବଳ ମୋବାଇଲ ରିଚାର୍ଜ ନୁହେଁ, ଜିଓର ଏହି ସର୍ଭିସ ଦ୍ୱାରା ଅନେକ ସୁବିଧା ପାଇବେ ଗ୍ରାହକ। ଜିଓ ଏହି ସର୍ଭିସ ହ୍ୱାଟ୍ସଆପ୍ ଚାଟବୋଟ୍ ଜରିଆରେ ଆରମ୍ଭ କରିଛି। ଏଥିରେ ବିଭିନ୍ନ ପ୍ରଶ୍ନର ଉତ୍ତର ପାଇବା ସହ ଅନେକ ସେବାର ସୁବିଧା ମଧ୍ୟ ପାଇପାରିବେ ଗ୍ରାହକ। ଜିଓ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜ ଗ୍ରାହକମାନଙ୍କୁ ସେବା ଯୋଗାଇ ଦେଉଛି। ଏହି ସର୍ଭିସ 7000770007 ନମ୍ବରରେ ଉପଲବ୍ଧ ଅଛି। ତେବେ ଆସନ୍ତୁ ଜାଣିବା କିଭଳି ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ଏହି ସୁବିଧା ପାଇପାରିବା। ପ୍ରଥମେ ଆପଣଙ୍କୁ 7000770007 ନମ୍ବରରେ ହାଏ ଲେଖି ହ୍ୱାଟ୍ସଆପ୍ କରିବାକୁ ହେବ। ଏହାପରେ ମେନୁକୁ ଯିବାକୁ ଅପସନ୍ ଦେଖାଯିବ। ମେନୁ ଲେଖି ହ୍ୱାଟ୍ସଆପ୍ କଲା ପରେ ସେବା ପାଇବା ପାଇଁ ସପୋର୍ଟ ଲେଖିବାକୁ ଅପସନ୍ ଦେଖାଯିବ। ଏହାପରେ ସପୋର୍ଟ ଲେଖି ହ୍ୱାଟ୍ସଆପ୍ରେ ମେସେଜ କଲା ପରେ ସବୁ ସୁବିଧା ହ୍ୱାଟ୍ସଆପ୍ରେ ଦେଖାଇବ। ଆପଣଙ୍କୁ ଯେଉଁ ସୁବିଧା ଦରକାର, ସେହି ନମ୍ବର ହ୍ୱାଟ୍ସଆପ୍ କରି ଆପଣ ସେବା ପାଇପାରିବେ। ତେବେ କେବଳ ରିଚାର୍ଜ ସୁବିଧା ନୁହେଁ, ଆପଣ ଏହି ସର୍ଭିସ ଦ୍ୱାରା ଆହୁରି ଅନେକ ସୁବିଧା ପାଇପାରିବେ। ନିକଟରେ ଥିବା ଭ୍ୟାକ୍ସିନ୍ ସେଣ୍ଟରର ଉପଲବ୍ଧତା ମଧ୍ୟ ପାଇପାରିବେ। ଏହା ବ୍ୟତୀତ portability service, Jio fibre internet, Jio mart ଓ ଅନ୍ତରାଷ୍ଟ୍ରୀୟ ରୋମିଂର ସୁବିଧା ମଧ୍ୟ ପାଇପାରିବେ। ଦେଖା ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ 477 ଏସ୍ଆଇ ପଦ ପାଇଁ ବାହାରିଲା ନିଯୁକ୍ତି। ଟ୍ରାନ୍ସଜେଣ୍ଡର କରିପାରିବେ ଆବେଦନ। ଓଡ଼ିଶା ପୋଲିସରେ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର। 477 ଏସ୍ଆଇ, ଯାହାକି ସବ୍ ଇନ୍ସପେକ୍ଟର ପଦବୀ ପାଇଁ ନିଯୁକ୍ତି ବାହାରିଛି। ଜାରି ହୋଇଛି ବିଜ୍ଞପ୍ତି। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଅନଲାଇନରେ ଆବେଦନ କରିବେ ଆଶାୟୀ। ଆପାତତଃ 22 ତାରିଖ ସକାଳ 9ଟାରୁ ଆବେଦନ କରିପାରିବେ। ଜୁଲାଇ 15 ତାରିଖ ଆବେଦନ କରିବାର ଶେଷ ତାରିଖ। ଟ୍ରାନ୍ସଜେଣ୍ଡର ବି କରିପାରିବେ। ବୟସ, ପ୍ରାର୍ଥୀଙ୍କ ବୟସ 21 ବର୍ଷରୁ କମ୍ ହୋଇନଥିବା ଏବଂ 25ରୁ ଅଧିକ ହୋଇନଥିବ। ଏସ୍ସି, ଏସ୍ଟି, ମହିଳା, ଏସ୍ବିସି ବର୍ଗଙ୍କ ପାଇଁ ସର୍ବାଧିକ ବୟସ ସୀମାରେ 5 ବର୍ଷ କୋହଳ। ଶିକ୍ଷାଗତ ଯୋଗ୍ୟତା, କୌଣସି ବିଶ୍ୱବିଦ୍ୟାଳୟ ଅଧୀନରେ ସ୍ନାତକ ଡିଗ୍ରୀ ହାସଲ କରିଥିବେ। ପରୀକ୍ଷା, ଅନଲାଇନରେ ଦୁଇଟି ପେପର ପରୀକ୍ଷା, ମୋଟ 300 ମାର୍କ ପରୀକ୍ଷା। ଭୁଲ ଉତ୍ତର ପାଇଁ ନେଗେଟିଭ ମାର୍କିଂ ଅଛି। ଶାରୀରିକ ପରୀକ୍ଷା, ଦୌଡ଼, ଲଙ୍ଗ ଜମ୍ପ। 477 ପଦବୀରୁ ଅନୁସୂଚିତ ଜାତିଙ୍କ ପାଇଁ 78, ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ 107, ଏସ୍ସିବିଙ୍କ ପାଇଁ 53, ସାଧାରଣ ବର୍ଗଙ୍କ ପାଇଁ 239ଟି ପଦବୀ ସଂରକ୍ଷିତ ରହିଛି। ସେହିପରି ଏକ୍ସ ସର୍ଭିସ ମ୍ୟାନଙ୍କ ପାଇଁ 14 ଓ ସ୍ପୋର୍ଟସ କୋଟାରେ ରହିଛି ପାଞ୍ଚଟି ପଦବୀ। ସେହିପରି 244ଟି କନେଷ୍ଟବଳ ପଦବୀ ପାଇଁ ବି ନିଯୁକ୍ତି ବାହାରିଛି। ଦେଖିବା ପରବର୍ତ୍ତୀ ଖବର, ଦେଶରେ କମୁଛି, ରାଜ୍ୟରେ କମୁଛି। ଗତ 24 ଘଣ୍ଟାରେ ଦେଶରେ 80,834 ନୂଆ ସଂକ୍ରମିତ ଚିହ୍ନଟ। ଉଭୟ ଦେଶ ଓ ରାଜ୍ୟରେ କମୁଛି କରୋନାର ଦୈନିକ ସଂକ୍ରମଣ। ଦେଶରେ 73 ଦିନ ପରେ ସର୍ବନିମ୍ନ 80,834 ସଂକ୍ରମିତ ଚିହ୍ନଟ ହୋଇଛି।
ପୂର୍ବରୁ ମାର୍ଚ୍ଚ 31 ତାରିଖରେ 71,747 ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେହିଭଳି ଗତ 24 ଘଣ୍ଟାରେ ଦେଶରେ କରୋନାରେ 3303 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,70,384 ରହିଛି। ସେହିଭଳି ମୋଟ 2,94,39,989 ଜଣ ବ୍ୟକ୍ତି କରୋନାରେ ସଂକ୍ରମିତ ହୋଇସାରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭଲ ଖବର, ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ 4469 ନୂଆ ସଂକ୍ରମିତ ଚିହ୍ନଟ। କରୋନାକୁ ନେଇ ଭଲ ଖବର, ରାଜ୍ୟରେ କମୁଛି ସଂକ୍ରମଣ। ରାଜ୍ୟରେ ଆଜି ବି 5000 ତଳେ ରହିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 4469 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2046 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1923 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 612 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 413 ଜଣ, ଯାଜପୁରରୁ 370 ଜଣ, ବାଲେଶ୍ୱରରୁ 318 ଜଣ, ଢେଙ୍କାନାଳରୁ 252 ଜଣ, ଅନୁଗୁଳରୁ 226 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 62,034 ନମୁନା ପରୀକ୍ଷାରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।